ଏ ଜଗନ୍ନାଥଙ୍କର ନେତ ବିକ୍ରି ହେଉଛି। ଏ ମନ୍ଦିର ପତାକା।
ନାଇଁ, ଚଢ଼େଇବା ପାଇଁ।
ଆଜ୍ଞା?
ଚଢ଼େଇବା ପାଇଁ।
ଓହୋ, ଏ ଚଢ଼େଇବା ପାଇଁ। ଆଚ୍ଛା। ଆଉ ସେଠି ଯେଉଁ ଚଢ଼େଇ ସାରିଲା ପରେ ଯେଉଁ ପତାକାଟା ବିକ୍ରି ହୁଏ, ନେତଟା ବିକ୍ରି ହୁଏ?
ସେଇଟା ମନ୍ଦିର ଭିତରେ।
ମନ୍ଦିର ଭିତରେ ନା? ଏଇଟା ଗୋଟା କେତେ ଟଙ୍କା ଏଗୁଡ଼ା ସବୁ?
50 ଟଙ୍କା, 100 ଟଙ୍କା, 200 ଟଙ୍କା।
ଆଚ୍ଛା, ଏଇଟା କେତେ ଟଙ୍କା?
100 ଟଙ୍କା।
ଏ ନେତଟା ଦାମ ହେଉଛି 100 ଟଙ୍କା। ମେଘନାଥ ପାଚେରୀ ଭିତରେ ଦେଖାଯାଉଛନ୍ତି, ଦେଖନ୍ତୁ। ଦକ୍ଷିଣ ଦ୍ୱାର। ବହୁତ ଗଛ ଲଗା ହେଇଛି, ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଗଛ। ପୁରୀ ମନ୍ଦିରର, ପୁରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ସାଇଡ଼ରେ ବିଭିନ୍ନ ପ୍ରକାର ଫୁଲ ଗଛ ଲଗା ହେଇଛି, ଶ ଗଛ ଲଗା ହେଇଛି ସବୁ। କରାଟ ଗଛ, ସୁଗନ୍ଧରାଜ। ନିଃଶୁଳ୍କ ଜୋତା ଷ୍ଟାଣ୍ଡ। ଦକ୍ଷିଣ ଦ୍ୱାରକୁ କାଞ୍ଚି ବିଜୟ ଦ୍ୱାର ବୋଲି କୁହାଯାଏ। କଳା ଧଳା ଘୋଡ଼ାରେ ଜଗନ୍ନାଥ ବଳରାମ ବସି କାଞ୍ଚି ବିଜୟକୁ ଯାଉଛନ୍ତି, କାଞ୍ଚି ଯୁଦ୍ଧ କରିବା ପାଇଁ ଯାଉଛନ୍ତି ବୋଲି କିମ୍ବଦନ୍ତୀ କୁହନ୍ତି।
ज्योति सोनी, अंबिकापुर के रहने वाले ज्योति सोनी सिंह
ମହାପ୍ରଭୁଙ୍କ ଠାରେ ଭୋଗ ଲାଗିବା ପାଇଁ ବୋଇତାଳୁ ଯାଉଛି, ଦେଖ।
सूचना के चाहिए।
ବୋଇତାଳୁ। ଦକ୍ଷିଣ ଦ୍ୱାରରେ ଅଛନ୍ତି ହନୁମାନ।
ବଜରଙ୍ଗବାଲି ଅଛନ୍ତି ଦେଖନ୍ତୁ ଦକ୍ଷିଣ ଦ୍ୱାରେ।
सत्य प्रकाश जी और संजू दुबे, सत्य प्रकाश जी और संजू दीदी जहाँ कहीं भी हैं, सिंह द्वार पे आइए। सत्य प्रकाश जी और संजू दीदी, आप जहाँ कहीं भी हैं, सिंह द्वार पे आके साथी लोगों से साक्षात कीजिए।
ଏ ସାଇଡରେ ବହୁତ ଫୁଲ ଗଛ ଲଗା ହେଇଛି ଦେଖନ୍ତୁ।
ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। ନରେନ୍ଦ୍ର ସାହୁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
আজকে শোনো, কালকে গেট বন্ধ হবে, ওয়ান গেট। আজকে করে দর্শন।
କଳା ଧଳା ଘୋଡ଼ାରେ ଦି ଭାଇ ବସିଛନ୍ତି। ଏ ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଏଣ୍ଟ୍ରି ନାହିଁ। ଜାଳେଣୀ କାଠ ଯାଉଛି ଜଗନ୍ନାଥଙ୍କ ରୋଷେଇ ପାଇଁ। ନଡ଼ିଆ ଯାଉଛି ଦେଖନ୍ତୁ। ରୋଷେଇ ହେଇସାରିଲା ପରେ ମହାପ୍ରସାଦ।